ଓମ୍ ଶାନ୍ତି। ଆଜିର ଅମୃତଧାରା କାର୍ଯ୍ୟକ୍ରମ ପାଇଁ ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଆଲୋଚ୍ୟ ବିଷୟ ହେଉଛି ଯୁଗେ ଯୁଗେ ଭାରତ। ଆମ ଜନ୍ମଭୂମି ଭାରତ ଅତି ପବିତ୍ର, ଅତି ପୂତ, ଅତି ନିର୍ମଳ, ସୁଗନ୍ଧଯୁକ୍ତ। ଏହାର ପରମ୍ପରା ମହାନ, ଏହାର ଐତିହ୍ୟ ସୁଗନ୍ଧଯୁକ୍ତ, ଗୌରବମୟ। ଏହି ଦେଶରେ ଜନ୍ମିଛନ୍ତି ବହୁ କଳାକାର, ବହୁ କବି, ବହୁ ଦାର୍ଶନିକ। Mother and motherland is greater than heaven. ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଣୁ ତ କବି ଲେଖିଲେ, ଧନ୍ୟ ଲୋ ଜନନୀ ଗୌରବମୟୀ, ତୋ କୋଳେ ଜନମି ଧନ୍ୟ ମୁଁ ଅଟଇ। କି ବର୍ଣ୍ଣିବି ତୋର ଚାରୁ ଚିତ୍ର କଳା, ପ୍ରକୃତି ରାଣୀର ଯହିଁ ଲୀଳା ଖେଳା। ତୋ ଚରଣ ଧୁଏ କାଳିଆମ୍ବାନାଳ, ତୁହି ଗୋ ଜନନୀ ଅତି ପରିମଳ। ତାଳ ଗଛ ଧାଡ଼ି ନୀରବ ସୈନିକ ଜଗି ବସିଛନ୍ତି ଏଇ ଦେଖ ଦେଖ। ଯଦି କର୍ମ ଫଳେ ଲଭିବି ନିର୍ବାଣ, ଶାନ୍ତି ଧାମେ ଥାଇ ତୋ ଶିରୀ ଦେଖିଣ। ଶାନ୍ତି ପାଉଥିବି ଯୁଗ ଯୁଗ ପାଇଁ, ଏତିକି ଆଶିଷ କର ଗୋ ମୋ ପାଇଁ। ବାସ୍ତବରେ କାଳିଆମ୍ବା ଠାରୁ ଆରମ୍ଭ କରି କେତେ ନଦ ନଦୀ, ଭାରତ ମହାସାଗର, ଆରବ ସାଗର, ବଙ୍ଗୋପସାଗର ଆମ ଜନନୀର ପାଦ ଧୋଇବାରେ ଲାଗିଛି ପ୍ରତ୍ୟେକ ଦିନ। ଏହି ଭାରତ ଧର୍ମାର୍ଜନର ତୀର୍ଥସ୍ଥାନ, ଜ୍ଞାନାର୍ଜନର ତୀର୍ଥ ସରୋବର, ଆଧ୍ୟାତ୍ମିକତାର ପ୍ରାଣକେନ୍ଦ୍ର। ଏହି କଥା ସମଗ୍ର ପୃଥିବୀ ଆଜି ସ୍ୱୀକାର କରୁଛି। ଏହି ଦେଶ ଦିଗ୍ଦର୍ଶନ ଦେଇଛି ଅନେକ ଦେଶକୁ। ଏହି ଦେଶରେ ଜନ୍ମଗ୍ରହଣ କରିଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଗୋଲକ ବିହାରୀ ଶ୍ରୀକୃଷ୍ଣ, ଆଉ ଏହି ସଙ୍ଗମ ଯୁଗରେ ଅବତରିତ ହୋଇଛନ୍ତି ପରମଧାମରୁ ପରମପିତା ପରମାତ୍ମା। ପୁଣି ଜନ୍ମ ନେଇଛନ୍ତି ମହାବୀର ଆଉ ବୁଦ୍ଧଙ୍କ ଭଳି ମହାପୁରୁଷ। ବୁଦ୍ଧଦେବ ଆମକୁ ଚାରୋଟି ସତ୍ୟ ପ୍ରଦାନ କରିଛନ୍ତି। ସେଗୁଡ଼ିକ ହେଲା ଏ ସଂସାର ଦୁଃଖପୂର୍ଣ୍ଣ, ଦୁଃଖର କାରଣ ଆଶା, ଆଶାର ବିନାଶରେ ଦୁଃଖର ବିନାଶ, ସଜୀବନ ଯାପନ ଦ୍ୱାରା ମୋକ୍ଷ ବା ନିର୍ବାଣ ପ୍ରାପ୍ତି। ଏହି ପୂତ ମାଟିରେ ଜନ୍ମ ହୋଇଛନ୍ତି ତ୍ୟାଗୀ ଗୋପବନ୍ଧୁ। କି ଆଦର୍ଶ, କି ଆଦର୍ଶ ଆତ୍ମା, ଯାହାର ହୃଦୟ କାନ୍ଦି ଉଠୁଥିଲା ବନ୍ୟା ପ୍ରପୀଡ଼ିତ ନରନାରୀ ପାଇଁ, ଯାହାର ଆଖିରୁ ଲୋତକ ବହି ଯାଉଥିଲା। ଥରକର କଥା, ଗୋଟିଏ ବୋଲି ପୁଅ ରୋଗ ଶଯ୍ୟାରେ ଶୋଇଥିଲା। ପୁଅର ପାଦ ପାର୍ଶ୍ୱରେ ବସିଛନ୍ତି ଧର୍ମପତ୍ନୀ, ମୁଣ୍ଡ ପାର୍ଶ୍ୱରେ ବସିଛନ୍ତି ଗୋପବନ୍ଧୁ। ମାଙ୍କର ଆଖିରୁ ବହିଯାଉଛି ଲୋତକର ବନ୍ୟା, ଲୋତକର ଧାର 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 ହୋଇ। ଗୋପବନ୍ଧୁଙ୍କର ବିଷାଦ ମୁଖ। ଠିକ୍ ଏହି ସମୟରେ ଦାଣ୍ଡ ଦୁଆରେ ଠକ୍ ଠକ୍ ଶବ୍ଦ ଶୁଭିଲା। ଧଡ଼ପଡ଼ ହୋଇ ଗୋପବନ୍ଧୁ ଉଠିଗଲେ, ଦୌଡ଼ିଗଲେ ଦ୍ୱାର ଦେଶ ପାଖକୁ। ଦେଖିଲେ ଅଗଣିତ ନରନାରୀ, ବନ୍ୟା ପ୍ରପୀଡ଼ିତ ନରନାରୀ, ସମସ୍ତଙ୍କ ଆଖିରେ ଲୁହ। ବାବୁଙ୍କ ଆଖିରୁ ଲୋତଧାର ବହିଗଲା, ହୃଦୟ ତରଳିଗଲା। ସେ ଆସିଲେ ଘରକୁ। ଆଣ୍ଠୁ ନ ଲୁଚିବା ଲୁଗା ଖଣ୍ଡିଏ ପିନ୍ଧି ସ୍ତ୍ରୀଙ୍କୁ କହିଲେ, ହଇହେ, ମୁଁ ଯାଉଛି ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ। ସ୍ତ୍ରୀ କହିଲେ, କୁଆଡ଼େ ଯିବ? ଗୋଟିଏ ବୋଲି ପୁଅ ରୋଗ ଶଯ୍ୟାରେ ଶୋଇଛି, ତାକୁ ଅନାଥ କରି ତୁମେ ପଳେଇଯିବ? ଗୋପବନ୍ଧୁ ମୁରୁକି ହସ ଦେଲେ, କହିଲେ, ବାଡ଼ିଲୋ, ଇଏ ଆମର ଗୋଟିଏ ବୋଲି ପୁଅ। ଦେଖୁନୁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଲକ୍ଷ ଲକ୍ଷ ପୁଅ କିପରି କର୍ଣ୍ଣକ୍ରନ୍ଦନ କରୁଛନ୍ତି, ଶୁଣିପାରୁଛୁ? ଶୁଣ, ଦେଖ। ଏଇ ତ ଥିଲା ଆମର ଆଦର୍ଶ, ଏଇ ହେଉଛି ଆମ ଦେଶର ଆଦର୍ଶ, ଏଇ ହେଉଛି ଆମର ତ୍ୟାଗ। ଏଥିପାଇଁ ଆମେ କ'ଣ କିଛି କରିବାର ନାହିଁ? ଗୋପବନ୍ଧୁଙ୍କ ଜୀବନରୁ ଆମେ କ'ଣ କିଛି ଶିଖିବାର ନାହିଁ? ହଁ, ବହୁତ କିଛି ଶିଖିବାର ଅଛି। ଦେଶର ସ୍ୱରାଜ୍ୟ ପାଇଁ ସେ ଗାଇଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। କି ତ୍ୟାଗ, କି ଆଦର୍ଶ, କି ମହାନ ଆଦର୍ଶ, କି ଦେଶପ୍ରେମ! ସେ ଥିଲେ ବିଶ୍ୱପ୍ରେମରେ ପାଗଳ। ବିଶ୍ୱ ଭ୍ରାତୃତ୍ୱର ବନ୍ଧନରେ ସେ ବନ୍ଧା ହୋଇଥିଲେ। ଏ ବସୁଧା, ଏ ସଂସାର, ଏ ବିଶ୍ୱ ଏକ ପରିବାର, ଏକ କୁଟୁମ୍ବ, ଏଇ ଥିଲା ତାଙ୍କର ଆଦର୍ଶ ଚିନ୍ତାଧାରା। ଥରେ ବନ୍ଧୁ ହରିସିଂହଙ୍କ ସହିତ ତାଙ୍କର ସାମାନ୍ୟ ମତାନ୍ତର ହେଇଥିଲା, ମନାନ୍ତର ହେଇଥିଲା। ବନ୍ଧୁଙ୍କ ବିଚ୍ଛେଦରେ ସେ ମୁହୂର୍ତ୍ତେ ମଧ୍ୟ ରହିପାରିଲେନି। ବନ୍ଧୁଙ୍କୁ କଥା ନ କହି ସେ ମୁହୂର୍ତ୍ତେ ମଧ୍ୟ ରହିପାରିଲେନି। ଏଣୁ ସେ ଲେଖିଲେ, ଫୁଲ ପରି ପ୍ରେମ ଛାଉଁଳେ କି ବନେ, ପ୍ରେମ ଯେ ଅନନ୍ତ ଅକ୍ଷୟ ଧାରା। ଦୂର କଲେ ମୋତେ ହେବି କି ଅନ୍ତର, ତୁମ୍ଭେ ଯେ ମୋ ପ୍ରାଣ ପ୍ରଣୟକାରା। କି ବନ୍ଧୁତା, କି ଅନାବିଳ ସ୍ନେହ, କି ମମତା ବନ୍ଧୁର ବନ୍ଧୁ ପାଇଁ, କି ଡାକରା, କି ସ୍ୱର୍ଗୀୟ ସ୍ନେହ, କି ନୈସର୍ଗିକ ପ୍ରେମ। ଆସନ୍ତୁ ଭାଇମାନେ, ଏହି ମଧୁର ଲଗ୍ନରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଗୋପବନ୍ଧୁ ହୋଇ ଦେଶର ସେବା କରିବା, ଅଗଣିତ ନରନାରୀଙ୍କର ସେବା କରିବା, ଦରିଦ୍ର ସେବା କରିବା, ଦେଶ ପ୍ରୀତି, ଜାତି ପ୍ରୀତି ବଢ଼ାଇ ଦେବା, ଜନ୍ମଭୂମି ପ୍ରୀତି ବଢ଼ାଇ ଦେବା। ତାପରେ ଏ ଦେଶ ଜନ୍ମ ନେଇଥିଲେ ସନ୍ଥ କବି ଭୀମ ଭୋଇ, ଯିଏ ଥିଲେ ଜନ୍ମରୁ ଅନ୍ଧ, ଜାତିରେ କନ୍ଧ। ସେ ଲେଖିଥିଲେ, ମୋ ଜୀବନ ପଛେ ନରକରେ ପଡ଼ୁ, ଜଗତ ଉଦ୍ଧାର ହେଉ। ଜଗତ ଉଦ୍ଧାର ହେଉ, ମୋ ଜୀବନ ପଛେ ନରକରେ ପଡ଼ୁ, ଜଗତ ଉଦ୍ଧାର ହେଉ। ପୁଣି ଲେଖିଲେ, ତୋ ଦେହେ ଦେଖ ତ ମୁଁ ଦେ ହୋଇଛି, ମୋ ଦେହେ ଦେଖ ତ ତୁହି, ତୁମ୍ଭେ ଆମ୍ଭେ ଦୁହେଁ ଏକଇ ଜୀବଟି, ଭେଦା ଭେଦ କିଛି ନାହିଁ। ତୁମ ଦେହରେ ଯେଉଁ ଆତ୍ମା, ତୋ ଦେହରେ ଯେଉଁ ଆତ୍ମା, ମୋ ଦେହରେ ସେଇ ଆତ୍ମା। କି ସୁନ୍ଦର ଦିଗ୍ଦର୍ଶନ, କି ଦିବ୍ୟ ବାଣୀ। ତାପରେ ଦେଖିବା ଆସନ୍ତୁ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ କଥା। ଗାନ୍ଧୀ ପୁଅ କ'ଣ କରିଥିଲା ଏ ଦେଶ ପାଇଁ, ଆଦର୍ଶ କ'ଣ ଥିଲା? ପିଲାଦିନରୁ ତୁଳସୀ ଦୁଇ ପତ୍ର ବାସିଲା ପରି ତାଙ୍କର ଜୀବନ ପୁଷ୍ପ ବାସି ଉଠିଥିଲା। ଜନ୍ମଭୂମିର ପରାଧୀନ ଡାକରା ତାଙ୍କୁ ଅସ୍ତବ୍ୟସ୍ତ କରି ପକାଇଥିଲା। ସେ କାନ୍ଦି ଉଠିଥିଲେ। ସେ ସଂକଳ୍ପ ନେଇଥିଲେ, ସତ୍ସଂକଳ୍ପ ନେଇଥିଲେ ଜନ୍ମଭୂମିକୁ ସ୍ୱାଧୀନ କରିବା ପାଇଁ ପରାଧୀନ ରଜରୁ। ଅସ୍ତ୍ର ଥିଲା ମାତ୍ର ଦୁଇଟି, ଅହିଂସା ଓ ସତ୍ୟ। ଅହିଂସାର ପାଶୁପତ ଅସ୍ତ୍ର, ସତ୍ୟର ଅମୋଘ ଅସ୍ତ୍ର ବଳରେ ଅସହଯୋଗ ଆନ୍ଦୋଳନ କରି ସେ ଜନ୍ମଭୂମିକୁ ସ୍ୱାଧୀନ କରିଥିଲେ 1947 ମସିହା ଅଗଷ୍ଟ 15 ତାରିଖରେ। ସତ୍ୟର ପୂଜାରୀ। ଏଣୁ କବି ଲେଖିଲେ, ସତ୍ୟର ପୂଜାରୀ ହେ ଅହିଂସାକୁ ଥୋଇ, ସତ୍ୟର ପୂଜାରୀ ହେ ଅହିଂସାକୁ ଥୋଇ। ବାସ୍ତବ କଥା, ସତ୍ୟର ପୂଜାରୀ ଅହିଂସା ମାର୍ଗରେ ସେ ଭାରତକୁ ସ୍ୱାଧୀନ କରିଥିଲେ। ଏଇ ଆମର ଆଦର୍ଶ, ଏହି ଦେଶପ୍ରୀତି। ଆସନ୍ତୁ ବନ୍ଧୁମାନେ, ଏହି ଅବସର ଆମେ ଶିଖିବା, ଦେଶ ମୋର, ମୁଁ ଦେଶର, ଦେଶ ମୋର, ମୁଁ ଜାତିର, ଜାତି ମୋର। ଏଇ ଡାକରା ଆସୁଛି ବାପୁଙ୍କ ଠାରୁ। ଆସନ୍ତୁ ଆମେ ତାଙ୍କର ଜୀବନ ଆଦର୍ଶକୁ ଗ୍ରହଣ କରିବା। ଜାତି ନନ୍ଦିଘୋଷ ରଥ। ଏଣୁ ସେ କହିଥିଲେ, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଚଳେ କି ରେ ଘୋଡ଼ା ଦାନାର ତୋଡ଼ା, ଘୋଡ଼ା ମୁହେଁ ବନ୍ଧା ହେଲେ, ଘୋଡ଼ା ମୁହେଁ ବନ୍ଧା ହେଲେ।
କି ଆଦର୍ଶ, କି ମମତା, କି ଦେଶ ମମତା, କି ଜାତି ମମତା, କି ଦେଶ ପ୍ରୀତି, କି ଜନ୍ମଭୂମି ପ୍ରୀତି। ଆସନ୍ତୁ ମୋର ଭାଇମାନେ, ଆମେ ସମସ୍ତେ ଗୋଟିଏ ଗୋଟିଏ ମହାତ୍ମା ଗାନ୍ଧୀ ହେଇ ଏହି ଜନ୍ମଭୂମିର ପ୍ରୀତି, ଏହି ମମତା, ଏ ଦେଶଟାକୁ ବଢ଼ାଇ ଦେବା, ଦେଶକୁ ଅଗ୍ରସର କରିବା। ତାପରେ ଆସନ୍ତୁ ଦେଖିବା କଥା ବଢ଼େଇ ପୁଅର କଥା, ଧରମାର କଥା। ଧରମା କିଏ? ବଢ଼େଇ ପୁଅ, 12 ବର୍ଷର ବଢ଼େଇ ପୁଅ। ସେ କ'ଣ କଲା? କୋଣାର୍କର ମୁଣ୍ଡ ମାରିଲା, ଚୂଳ ମାରିଲା, 1200 ବଢ଼େଇଙ୍କର ଟେକ ରଖିଲା, ଜାତିର ଟେକ ରଖିଲା, ଶେଷରେ ଲମ୍ପ ପ୍ରଦାନ କଲା ସମୁଦ୍ର ଗର୍ଭକୁ। ଦେଶ ପାଇଁ, ଜାତି ପାଇଁ ଆତ୍ମବଳି ଦେଲା। ଆମେ କ'ଣ ଗୋଟିଏ ଗୋଟିଏ ଧରମା ହୋଇ ଆମ ଜାତିର ଟେକ ରଖିପାରିବାନି? ନିଶ୍ଚୟ ରଖିପାରିବା। ଆସନ୍ତୁ ଦୃଢ଼ ସଂକଳ୍ପ ନେବା ଏ ଜାତି ପାଇଁ, ଏ ଦେଶ ପାଇଁ। ଧର୍ମ ଆଜି ବଞ୍ଚିଛି, କିନ୍ତୁ ରାବଣ ତ ବଞ୍ଚିନି। ରାବଣ କାହିଁକି ବଞ୍ଚିନି? ଆସନ୍ତୁ ସମୀକ୍ଷା କରିବା। ରାବଣ କଲା କ'ଣ? ମା ଜାନକୀଙ୍କୁ ଅପହରଣ କଲା। ଆତ୍ମିକ ଦୃଷ୍ଟିରେ ମାଆଙ୍କୁ ଦେଖିପାରିଲାନି। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରାବଣ ଆଜି ଧୂଳିସାତ ହେଇଯାଇଛି। ରାମାୟଣ ଆଜି ତା ପାଇଁ ସୃଷ୍ଟି କରିଛି ଏକ କଳଙ୍କର ଅଧ୍ୟାୟ। ରାମାୟଣ ତାକୁ ଛିମେନ କରିଦେଇଛି, ତାର ଚରିତ୍ରକୁ ନଷ୍ଟ କରିଦେଇଛି। ଆଜିର ସମାଜରେ ବହୁତ ରାବଣ ଦେଖା ଦିଅନ୍ତି। ଏଣୁ ତ କବି କହିଲେ, ଆସରେ ପିଲେ ଆସ, ଆସରେ ପିଲେ ଆସ, ସେଦିନ ଥିଲା ଏକ ରାବଣ, ଆଜି ରାକ୍ଷସ ପଣକୁ ପଣ, ଆସରେ ପିଲେ କରିବାରଣ, ଜନ୍ମଭୂମିର ମୁଖରେ ଆମେ ଫୁଟେଇ ଦେବା ହସ, ଆସରେ ପିଲେ ଆସ। କବିଙ୍କର ଆବେଗ, ରେ ପିଲେ ଆସ। ଆଜିର ସମାଜ ଲକ୍ଷ ଲକ୍ଷ ରାବଣରେ ପରିପୂର୍ଣ୍ଣ। ସେଦିନ ଗୋଟିଏ ରାବଣ ଥିଲା, ଆଜି ବହୁତ ରାବଣ। ଆଜିର ଶାସକ ଶୋଷକ, ଆଜିର ଶାସକ ଭକ୍ଷକ। ସେ ଆଜି ରକ୍ଷକ ନ ହୋଇ ଭକ୍ଷକ ସାଜିଛି, ଲୁଣ୍ଠନକାରୀ ସାଜିଛି। ଆଜି ଟଙ୍କାର ଭାବ ନାହିଁ, ଟଙ୍କାର କଳା ପାହାଡ଼ ଉପରେ ସେ ନୃତ୍ୟ କରୁଛି। ଅଭାବ ରହିଛି ମାନସିକ ଶାନ୍ତିର, କରୁଣାର, ସ୍ନେହର, ମମତାର, ଦିବ୍ୟ ଚିନ୍ତାଧାରାର। ଏହି ଦିବ୍ୟ ଚିନ୍ତାଧାରା ଦେବା ପାଇଁ ଆଗେଇ ଆସିଛି ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ପରମ ଧାମରୁ ଶିବ ବାବା ଆସି ଶିଖାଇଥାନ୍ତି ରାଜଯୋଗ। ତେବେ ଆସନ୍ତୁ ଭାଇ ଭଉଣୀମାନେ, ଆଲୋଚନା କରିବା ରାଜଯୋଗ କ'ଣ। ଯୋଗ ତ ବିଭିନ୍ନ ରକମର, ଭକ୍ତି ଯୋଗ, କର୍ମଯୋଗ ଏବଂ ଷଡ଼ଯୋଗ। ମାତ୍ର ରାଜଯୋଗ ଏହି ସମସ୍ତ ଯୋଗମାନଙ୍କ ଠାରୁ ସମ୍ପୂର୍ଣ୍ଣ ପୃଥକ। ରାଜଯୋଗର ଅର୍ଥ ହେଉଛି ସହଜ ଓ ସରଳ ରାଜଯୋଗ। ରାଜ ଶବ୍ଦର ଅର୍ଥ ହେଉଛି ରହସ୍ୟ। ପ୍ରକୃତ ରହସ୍ୟକୁ ଜାଣି ପରମପିତା ପରମାତ୍ମାଙ୍କ ସହିତ ଆତ୍ମାର ସମ୍ପର୍କ ସ୍ଥାପନ କରିବାକୁ ରାଜଯୋଗ କୁହାଯାଏ। ଆତ୍ମାର ସତ୍ୟ ପରିଚୟ ଜାଣି, ପରମାତ୍ମାଙ୍କ ସତ୍ୟ ପରିଚୟ ଜାଣି ଆତ୍ମା ଓ ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିବାକୁ ରାଜଯୋଗ କୁହାଯାଏ। ଏହି ରାଜଯୋଗ ଆମର ବହୁତ ଉପକାର କରିଥାଏ। ଏହି ରାଜଯୋଗ ଆମକୁ ମାନସିକ ଦୁଶ୍ଚିନ୍ତାରୁ ରକ୍ଷା କରେ, ସୁଖ ଶାନ୍ତି ଦେଇଥାଏ। ଶାନ୍ତି ଦେଇ ଆମକୁ ମାନସିକ ଦୁଶ୍ଚିନ୍ତାରୁ ରକ୍ଷା କରେ। ମାନସିକ ଶାନ୍ତି ଫଳରେ ଆମେ ନିରୋଗୀ ରହୁ, ଖୁସିରେ ପରିବାରରେ ବସବାସ କରୁ ଏବଂ ଏହି ରାଜଯୋଗ ଆମକୁ କର୍ମେନ୍ଦ୍ରିୟମାନଙ୍କର ଚଳଚଞ୍ଚଳକୁ ଠାରୁ ଦୂରେଇ ଦେଇଥାଏ। ଏହି ରାଜଯୋଗ ପରିବାର ଶବ୍ଦକୁ ବ୍ୟାଖ୍ୟା କରିବା କହେ ଯେ ପରିବାର ଶବ୍ଦ ହେଉଛି ସୁଖରେ ରହିବା ଏବଂ ଅନ୍ୟମାନଙ୍କୁ ସୁଖ ଦେବା, ଖୁସିରେ ରହିବା ଓ ଅନ୍ୟମାନଙ୍କୁ ଖୁସି କରିବା। ତେଣୁ ରାଜଯୋଗ ପରିବାରକୁ ସରସୁନ୍ଦର କରି ଗଢ଼ିବାରେ ସାହାଯ୍ୟ କରେ। କଥାରେ ଅଛି, ସରଗ ସୁନ୍ଦର ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ବାସ୍ତବରେ ରାଜଯୋଗ ଆଜି ଅତ୍ୟନ୍ତ ଉପାଦେୟ। ରାଜଯୋଗ ଆମର ଚରିତ୍ର ଗଠନ କରିଥାଏ। କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। Character is only virtue. ଇଂରାଜୀ ମନୀଷୀ କହିଛନ୍ତି, if wealth is lost, nothing is lost. If health is lost, something is lost. If character is lost, everything lost. ତେଣୁ ଦିବ୍ୟ ଗୁଣ ଚରିତ୍ରକୁ ଏହି ରାଜଯୋଗ ତିଆରି କରିଥାଏ। ତେଣୁ ରାଜଯୋଗ ପରମପିତା ପରମାତ୍ମାଙ୍କର ଏକ ଅମୂଲ୍ୟ ଉପହାର, ଏଥିରେ କୌଣସି ସନ୍ଦେହ ନାହିଁ। ରାଜଯୋଗ ଆମକୁ ଶିକ୍ଷା ଦେଇଥାଏ ଅଷ୍ଟଶକ୍ତି, ସାମ୍ନା କରିବାର ଶକ୍ତି, ନିର୍ଣ୍ଣୟ କରିବାର ଶକ୍ତି, ବିସ୍ତାରକୁ ସଂକୀର୍ଣ୍ଣ କରିବାର ଶକ୍ତି ଇତ୍ୟାଦି ଇତ୍ୟାଦି। ଏହି ଅଷ୍ଟଶକ୍ତି ଦ୍ୱାରା ଆମେ ଦୈବ ଗୁଣରେ ପରିପୂର୍ଣ୍ଣ ହେଉ। ଆମର ପାଟିରୁ ଭାସି ଆସେ ମିଠା ବଚନ, ମଧୁର ବଚନ। ଏହି ମଧୁର ବଚନ କହି ଆମେ ଅନ୍ୟମାନଙ୍କର ପ୍ରାଣକୁ ସନ୍ତୋଷ କରୁ, ଅନ୍ୟମାନଙ୍କୁ ଆମ ଆଡ଼କୁ ଆକୃଷ୍ଟ କରୁ। ଫଳରେ ବିଶ୍ୱ ଭ୍ରାତୃତ୍ୱ ଭାବ ସୃଷ୍ଟି ହୋଇଥାଏ, ବିଶ୍ୱ କଲ୍ୟାଣ ଭାବ ସୃଷ୍ଟି ହୋଇଥାଏ। ତେଣୁ ରାଜଯୋଗ ମାଧ୍ୟମରେ ଆମେ ଶୁଣିବାକୁ ପାଉ ମୁରଲୀ। ମୁରଲୀକୁ ଶୁଣିବା ସମୟରେ ଭାବବିହ୍ୱଳ ହୋଇ କବି ଗାଆନ୍ତି, ବାବା ଶୁଣୁଛି ତୁମ ମୁରଲି ତାନ, ଯେ ତାନ ନେଉଛି କିଣିଏ ଗୋପୀ ମନ। ସେ ତାନେ ଭରି ଅଛ ମିଅ ସୁଧା, ଅନ୍ତରେ ଭରି ଦିଅ ନ କରି ଦ୍ୱିଧା। ବାବାଙ୍କ ମୁରଲୀର ମଧୁରତାନ ତାର ମନରେ ଅପାର ଆନନ୍ଦ ସୃଷ୍ଟି କରେ। ଏଣୁ ସେ ଗାଏ, ବାବା ଶୁଣୁଛି ତୁମ ମୁରଲୀ ସ୍ୱନ, ସେ ତାନ ନେଉଛି କିଣିଏ ଗୋପୀ ମନ। ସେ ତାନେ ଭରି ଅଛ ମିଅ ସୁଧା, ଅନ୍ତରେ ଭରି ଦିଅ ନ କରି ଦ୍ୱିଧା। ପିଅଇ ଜ୍ଞାନାମୃତ ହର ସେ ବସି, ସତେ କି ମା ଆସି ଦିଏ ପରସି। ମା ପରସା ପରା ରାତି ବରସା, ସେ ମଧୁତାନେ ମୋର ସେହି ଭରସା। ସେ ତାନ ଶୁଣି ଶୁଣି ଭାବେ ମୁଁ ବସି, 21 ଜନମ ସୁଖ ଆସୁଛି ଭାସି। ବଜାଉଛ ବଇଁଶୀ କେଉଁଠି ବସି, ଆନନ୍ଦ ଘୁଙ୍ଗୁର ମୋର ନାଚି ଉଠୁଛି। ସତେ ପ୍ରଭୁ ଏପରି ମୁରଲି ବାହି, ତୋଷୁଥିବ ଏ ରାଧାରେ ପ୍ରେମେ ଭିଜାଇ। କି ମଧୁର ସଙ୍ଗୀତ, କି ଭାବବିହ୍ୱଳ ମୁହୂର୍ତ୍ତ, ସନ୍ତାନର ବାବାଙ୍କ ପ୍ରତି କି ଅନୁରାଗ। ଯୋଗରେ ବସି, ବାବାଙ୍କ କୁଟିଆରେ ବସି ସେ ପାଇଥାଏ ବାବାଙ୍କ ସାନ୍ନିଧ୍ୟ। ସେ ରଚିଥାଏ ଏକ ମଧୁର କବିତା। ସେ ଗାଇ ଚାଲେ, ଦେଖି ତୁମ ଦିବ୍ୟ ଧାମ ଲେଖୁଛି ଶୋଭାକୁ, ମୋ ହୃଦ କାରାରେ ପ୍ରଭୁ ରଖିଣ ତୁମକୁ, ରଖିଣ ତୁମକୁ। ରମଣୀୟ କମନୀୟ ଅତି ମନଲୋଭା, ବିଛୁରିତ ତୁମର ସେ କିରଣର ଆଭା, କିରଣର ଆଭା। କିଏ ସେହି ଭାଗ୍ୟବାନ ପାଉଛି କିରଣ, କିଏ ସେହି ଭାଗ୍ୟବାନ ପାଉଛି କିରଣ। ସତେ ସାର୍ଥକ କରିଛି ତପସ୍ୱୀ ଜୀବନ, ତପସ୍ୱୀ ଜୀବନ। ଲୋହିତ ଆଲୋକ ପ୍ରଭା ତା ସହିତ ମିଶି, ଲୋହିତ ଆଲୋକ ପ୍ରଭା ତା ସହିତ ମିଶି, ବଢ଼ାଇଛି ସତେ ଅବା ତାର ଶୋଭାକାନ୍ତି, ତାର ଶୋଭାକାନ୍ତି। ବିବିଧ ରଙ୍ଗେ ରଙ୍ଗାଇ ଆଲୋକ ମଣ୍ଡଳ, ବିବିଧ ରଙ୍ଗେ ରଙ୍ଗାଇ ଆଲୋକ ମଣ୍ଡଳ। ଚିତ୍ର କି ଆଙ୍କି ଦେଇଛ କରିଣ ଛବିଳ, କରିଣ ଛବିଳ। ଶାନ୍ତ ସ୍ରୋତସ୍ୱିନୀ ଗଙ୍ଗା ସେଠି ବହି ବହି, ଶାନ୍ତ ସ୍ରୋତସ୍ୱିନୀ ଗଙ୍ଗା ସେଠି ବହି ବହି। ଶାନ୍ତିର ଗୁଣ ଗାଉଛି କୁଳୁ କୁଳୁ ହୋଇ, କୁଳୁ କୁଳୁ ହୋଇ। ପ୍ରେମ କ୍ଷମା ଦୟା ପୁଷ୍ପ ଫୁଟିଛି ଅନେକ, ପ୍ରେମ କ୍ଷମା ଦୟା ପୁଷ୍ପ ଫୁଟିଛି ଅନେକ। ଭାବୁକ ମୁଁ ଏଠି ବସି ପାଏ ସ୍ୱର୍ଗ ସୁଖ, ପାଏ ସ୍ୱର୍ଗ ସୁଖ। ଇଚ୍ଛା ନାହିଁ ସାରିବାକୁ ତଥାପି ସାରୁଛି, ଲେଖିବି ଲେଖିବି ବୋଲି ଆହୁରି ଭାବୁଛି, ଆହୁରି ଭାବୁଛି। ଇଚ୍ଛା ନାହିଁ ସାରିବାକୁ ତଥାପି ସାରୁଛି, ଲେଖିବି ଲେଖିବି ବୋଲି ଆହୁରି ଭାବୁଛି। କି ଭାବ ବିହ୍ୱଳ ମୁହୂର୍ତ୍ତ। ଏଣୁ ଆସନ୍ତୁ ମୋର ଭାଇ ଭଉଣୀମାନେ, ଏ ଦିବ୍ୟ ଲଗ୍ନରେ, ଏ ଦିବ୍ୟ ଅବସରରେ ରାଜଯୋଗ ଶିଖି ଜୀବନକୁ ଧନ୍ୟ କରିବା। ଓମ୍ ଶାନ୍ତି।
ରାଜଯୋଗ କଲେ ରାଜପଦ ମିଳେ, ରାଇଚ ରାଜ ରାଇଚ ରାଜୁତି ପାଇଁ। ଶିବ ବାବା ଜ୍ଞାନ ତୃତୀୟ ନୟନ ଖୋଲ ତୁହି କରି, ହେଳା କଲେ ଭାଇ ଭେଳା ବୁଡ଼ିଯିବ, ନିରନ୍ତର ହେବୁ ଘାରି। ଚଲା ପଥ ତୋର କାହିଁ ଅଟକିବ, ଚଲା ପଥ ତୋର କାହିଁ ଅଟକିବ, ତତେ ତାହା ଜଣା ନାହିଁ, ତତେ ତାହା ଜଣା ନାହିଁ। ରାଜଯୋଗ କଲେ ରାଜପଦ ମିଳେ, ରାଇଚ ରାଜୁତି ପାଇଁ। ସତ୍ୟ ତ୍ରେତୟାରେ ସିଂହାସନେ ବସି, ସତ୍ୟ ତ୍ରେତୟାରେ ସିଂହାସନେ ବସି ଶାସନ କରିବ ଭାଇ, ଶାସନ କରିବ ଭାଇ, ଶାସନ କରିବ ଭାଇ, ଶାସନ କରିବ ଭାଇ।
ବାରଙ୍ଗ ସେଣ୍ଟରରୁ ଆସିଛି। ମୁଁ ଜ୍ଞାନରେ 2002 ମସିହାରୁ ଜ୍ଞାନରେ ଆସିଲି। ଆସିଲା ପରେ ମୁଁ ବାବାଙ୍କ ପାଖରେ ଦୁଇଥର ଆସିକି ଏଠି ମିଲନ ବନେଇଛି ଏଥରକୁ ମିଶେଇ। ମୁଁ ଆଗରୁ ଚଣ୍ଡାଶୋକ ଥିଲି, ଚଣ୍ଡାଶୋକରୁ ଅଶୋକ ବନିଯାଇଛି ବର୍ତ୍ତମାନ ବୋଲି ଅନୁଭବ କରୁଛି। ଆଉ ମୁଁ ନିଜକୁ ନିଜେ ଆଗରୁ ଭାବୁଥିଲି ଯେ ମୁଁ ରତ୍ନାକର ଦସ୍ୟୁ ଭଳି ଥିଲି, ବର୍ତ୍ତମାନ ମୁଁ ବାଲ୍ମୀକି ପାଲଟି ଯାଇଛି। ଏବଂ ମୁଁ ଜଣେ ହାଇସ୍କୁଲର ଶିକ୍ଷକ ହେଲେ ବି ମୁଁ ସଙ୍ଗଦୋଷରେ ବହୁତ ଭୁଲ ଭାଲ କାମ କରୁଥିଲି। ବର୍ତ୍ତମାନ ମୋର ଖାଦ୍ୟପେୟରେ ଶୁଦ୍ଧତା ଆସିଛି, ମୋର ଆଚରଣ ବ୍ୟବହାରରେ ଶୁଦ୍ଧତା ଆସିଛି। ମୁଁ ସମସ୍ତଙ୍କୁ ଅତି ଶାନ୍ତ ଭାବରେ ଯେଭଳି ପ୍ରକାର ଦୈବୀ ଗୁଣ ଧାରଣ କରିବା ଲୋକର ଥାଏ, ସେଇଭଳି ପ୍ରକାର ଚାଲିଚଳନ ଆଚାର ବ୍ୟବହାରରେ କରୁଛି। ବାବାଙ୍କ ସାଙ୍ଗରେ ମିଳନ ବଳିଲା ପରଠାରୁ ମୁଁ ଅନୁଭବ କରୁଛି, ମୁଁ ଯାହା କିଛି ପାଇବାର ଅନୁଭବ ଖୋଜୁଥିଲି ତାହା ମୁଁ ପାଇଯାଇଛି ଏବଂ ଯାହା ମୋ ଜୀବନର ଲକ୍ଷ୍ୟ ତାହା ମଧ୍ୟ ମୁଁ ପାଇଯାଇଛି। ମୁଁ ଜ୍ଞାନକୁ ଯେତେବେଳେ ନ ଆସିଥିଲି, ମୁଁ ଜଣେ ହଣ୍ଟର ଥିଲି, ଶିକାର କରିବାକୁ ଯାଏ ଜଙ୍ଗଲକୁ, ଏମିତି ବହୁତ ଶିକାର ଜନ୍ତୁ ଜୀବଜନ୍ତୁ ମାରି ଶିକାର। ସ୍ମୋକିଂ ମୁଁ ଦିନକୁ ପ୍ରାୟ 2 ପ୍ୟାକେଟ୍ ସିଗାରେଟ୍, 2 କଟା ବିଡ଼ି ଖାଏ, 50 କପ୍ ଚା ଖାଉଥିଲି। ମାଛ ମାଂସ ମୋର ଅତି ପ୍ରିୟ ଖାଦ୍ୟ ଥିଲା। ଏ ସମସ୍ତକୁ ମୁଁ ତ୍ୟାଜ୍ୟ କରିପାରିଛି, କେଉଁ ଗୋଟାକ ମୁଁ ଖାଉନି। ବର୍ତ୍ତମାନ ବହୁତ ଶୁଦ୍ଧତା ରହିଛି ଏବଂ କିଛି ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏହି ଶୁଦ୍ଧତାକୁ ରକ୍ଷା କରିକି ଚାଲିବି। ଓମ୍ ଶାନ୍ତି।